ପୁରୁଣାଗଡ଼ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଗୁରୁତର। ଟିକାବାଲି ଥାନା ଅନ୍ତର୍ଗତ ପୁରୁଣାଗଡ଼ ନିକଟରେ ଟ୍ରକ୍ ତଳେ ଚାପି ହୋଇ ମହିଳା ଗୁରୁତର। ସୂଚନା ଅନୁସାରେ, ଟିକାବାଲି ପଞ୍ଜୁବରରେ ରହୁଥିବା ଟଙ୍କଧର ଦିଗାଳଙ୍କ ସ୍ତ୍ରୀ ଶ୍ରୀମତୀ କୁମୁଦିନୀ ନାୟକ କୌଣସି କାମରେ ନିଜ ଗ୍ରାମ ବ୍ରେକାକୁ ସ୍କୁଟି ଯୋଗେ ଯାଉଥିବା ବେଳେ ପଛରେ ଆସୁଥିବା ଟ୍ରକ୍ ଗାଡ଼ି ନମ୍ବର WB 5 6528ର ଦୁର୍ଘଟଣା ଘଟି ଚକ ତଳେ ଚାପି ହୋଇଥିଲେ। ତୁରନ୍ତ କୌଣସି ଖବରରୁ ଟିକାବାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତର କୁମୁଦିନୀଙ୍କୁ ଉଦ୍ଧାର କରି ପ୍ରଥମେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ପ୍ରାଥମିକ ଚିକିତ୍ସା ପରେ ସେଠାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଫୁଲବାଣୀକୁ ପଠାଇଥିଲେ ଏବଂ ପରେ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ସେ ସୂଚନା ରହିଛି। ତା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଏବଂ ଡ୍ରାଇଭର ସ୍କୁଟିକୁ ଜବତ କରି ଟିକାବାଲି ଥାନାକୁ ନେଇ ତଦନ୍ତ ଚଳାଇଥିବା ଏସ୍ଆଇ ଥାନା ସଞ୍ଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଟିକାବାଲି ଥାନାରେ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ।